ଖାକିରେ ପୁଣି ଲାଗିଲା ଦାଗ। ନବରଙ୍ଗପୁର କୋଡ଼ିଙ୍ଗା ପୋଲିସର ମାଡ଼ରେ ଜଣଙ୍କର ମୃତ୍ୟୁ ଅଭିଯୋଗ। ମୃତକ ବଡ଼ ପଞ୍ଜାରିଆଗୁଡ଼ା ଗାଁର ଗୋବର୍ଦ୍ଧନ ବେନ୍ଧାଣୀ। କୋଡ଼ିଙ୍ଗା ଡାବୁଗାଁ ମଝିରେ ଥିବା ହାଟରେ କୁକୁଡ଼ା ଲଢ଼େଇ ଚାଲିଥିବା ବେଳେ ପୋଲିସ ଚଢ଼ାଉ କରିଥିଲା। ଚଢ଼ାଉ କରି ଗୋବର୍ଦ୍ଧନ ଓ କମଳୁ ହରିଜନକୁ ଉଠାଇ ଆଣି ମାଡ଼ ମାରିଥିଲା ପୋଲିସ। ଅବସ୍ଥା ଗୁରୁତର ହେବାରୁ କମଳକୁ ନବରଙ୍ଗପୁର ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଗୋବର୍ଦ୍ଧନକୁ ଲୁଚାଇ ରଖିଥିବା ଅଭିଯୋଗ ହୋଇଛି। ତେବେ ଗୋବର୍ଦ୍ଧନଙ୍କ ମୃତ୍ୟୁ ହୋଇଥିବା ସନ୍ଦେହ କରି ଗାଁ ଲୋକ ଏବଂ ସମ୍ପର୍କୀୟ କୋଡ଼ିଙ୍ଗା ଥାନା ଘେରାଉ କରି ଭଙ୍ଗାରୁଜା କରିଛନ୍ତି। ପୋଲିସର ମାଡ଼ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ପୋଲିସ ପରିବାର ଲୋକଙ୍କୁ ତୁରନ୍ତ ଶବକୁ ହସ୍ତାନ୍ତର କରିବା ସହ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ତେବେ ଏ ସମ୍ପର୍କରେ ପୋଲିସ କିଛି ପ୍ରତିକ୍ରିୟା ଦେଇନାହିଁ।
ପାଇଁ ମୋତେ ଟଣ୍ଟ ମୁଣ୍ଡ ଶୁଖି ଯାଉଛି, ମୋତେ ପାଣି ଟିକେ ଦିଅ ପିଇବି ବୋଲିଲାରୁ ସେ ବାବୁ, ବଡ଼ ବାବୁ କିସ୍ଟା ମୋତେ ମାରିଦେଲା, ଏଇଟା ଫୁଲି ଯାଉଛି। ସେତିକି ବେଲାଠୁ ମୁଣ୍ଡ ବୁଲିଲା ଆଜ୍ଞା ମୋତେ। ଆର୍ ତାଙ୍କୁ କୁଆଡ଼େ ନେଲେ କୋଷାଗୁମୁଡ଼ା ଦୁଇ ଲୋକ ଗଲୁ ସେଠିଠୁ ଆର୍ କୋଡ଼େଙ୍ଗା ଆଣିଲେ, କୋଡ଼େଙ୍ଗାଠୁ ଆର୍ କୋଷାଗୁମୁଡ଼ା ନେଲେ। ତାକୁ ଆଗରୁ ନେଲେ ଆଜ୍ଞା 8ଟା 9ଟା ରାତି, ମୋତେ ଏଠି 4ଟା ରାତି ଆଣିଲେ। ମୁଁ ତାକୁ ଜାଣିପାରିଲିନି କୁଆଡ଼େ ଗଲା ଆଜ୍ଞା।
ତାକେ ପୋଲିସ ବାଲା ଆନିକିରି ମାରି ପକାଇଲେ ଆରି ହସ୍ପିଟାଲ ଆନିକିରି ଛାଡ଼ିଲେ। ଏବେ ତାଙ୍କର ଖୋଜ ଖବର ମିଳୁନାହିଁ।